ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଯଦି ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମିଂ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, ନହେଲେ ଆପଣମାନଙ୍କ ଚ୍ୟାନେଲ୍ ଆପଣମାନଙ୍କ ହାତରୁ ପଳାଇବ। ଯଦି ଆପଣମାନଙ୍କ ଚ୍ୟାନେଲ୍ ଆପଣମାନଙ୍କ ହାତରୁ ପଳାଇବ, ତାହେଲେ ଆପଣମାନେ ୟୁଟ୍ୟୁବରୁ ଟଙ୍କାଟେ ବି କମେଇ ପାରିବେ ନାହିଁ। ତ ଦେଖନ୍ତୁ, ଜଣେ ସବସ୍କ୍ରାଇବର ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ସେ ଲାଇଭ୍ ଷ୍ଟ୍ରିମିଂ କରୁଥିଲେ, ତ ସେହି ସମୟରେ ଗୋଟିଏ ଆଇଡ଼ିରୁ ମେସେଜ୍ ଆସିଲା କି ତୁମ ଚ୍ୟାନେଲରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି। ତ ଯେଉଁ ଆଇଡ଼ିରୁ ମେସେଜ୍ ଆସିଲା, ସେ ଆଇଡ଼ିର ନାମ ଥିଲା ୟୁଟ୍ୟୁବ୍ ଇଣ୍ଡିଆ ଏବଂ ୟୁଟ୍ୟୁବ୍ର ଲୋଗୋ ଥିଲା। ତ ସେ ସେଇ ମେସେଜ୍ ଦେଖିକି ବହୁତ ଡରି ଯାଇଥିଲେ, କାହିଁକିନା ୟୁଟ୍ୟୁବ୍ ଇଣ୍ଡିଆ ତରଫରୁ ମେସେଜ୍ ଆସିଛି। ତ ଦେଖନ୍ତୁ, ଡରିବାର କିଛି ନାହିଁ, କାହିଁକିନା ୟୁଟ୍ୟୁବ୍ ତରଫରୁ କେବେ ବି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି ବୋଲି ଲାଇଭ୍ ଷ୍ଟ୍ରିମିଂ ସମୟରେ ମେସେଜ୍ ଆସେନି। ତ ୟୁଟ୍ୟୁବ୍ ତରଫରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି ବୋଲି ଆପଣମାନେ କେମିତି ଜାଣିବେ ନା, ଆପଣମାନଙ୍କ ପାଖକୁ ମେଲ୍ ଆସିବ ଏବଂ ୱାଇଟି ଷ୍ଟୁଡ଼ିଓରେ ଉପରେ ଶୋ କରିବ, ତ ସେତେବେଳେ ଜାଣିବେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି। ତ ଦେଖନ୍ତୁ, ତାଙ୍କ ପାଖକୁ ଯେଉଁ ଲାଇଭ୍ ଷ୍ଟ୍ରିମିଂ ସମୟରେ ମେସେଜ୍ ଆସିଥିଲା କି ତୁମ ଚ୍ୟାନେଲରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି, ତ ସେଇଟା କେହି ଜଣେ ଜାଣିଶୁଣିକି ଫ୍ରଡ଼୍ କରିଛି। ତ କେହି ଜଣେ ଫ୍ରଡ଼୍ ଆଇଡ଼ି ବନେଇକି ମେସେଜ୍ କରିଛି। ତ ସେ ଏମିତି କ'ଣ ପାଇଁ ମେସେଜ୍ କରିଛି ନା, ଦେଖନ୍ତୁ, ସେ କ'ଣ କରିବ ନା, ତାଙ୍କୁ ତାଙ୍କର ମେଲ୍ ଆଇଡ଼ି ଏବଂ ପାସୱାର୍ଡ଼ ମାଗିବ। ତାପରେ ସେଇ ମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିଦେବ। ତାପରେ ସେ କହିବ କି ମୋତେ ଏତେ ଟଙ୍କା ଦିଅନ୍ତୁ, ନହେଲେ ତୁମକୁ ଆଉ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଳିବନି। ତ ଯେତେବେଳେ ବି ଏମିତି ଲାଇଭ୍ ଷ୍ଟ୍ରିମିଂ ସମୟରେ ଆପଣମାନଙ୍କ ପାଖକୁ ମେସେଜ୍ ଆସିବ, ତ ଆପଣମାନେ କେବେ ବି ଡରିଯିବେନି। ତ ଯେତେବେଳେ ୟୁଟ୍ୟୁବ୍ ତରଫରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ, ଆପଣମାନଙ୍କ ପାଖକୁ ମେଲ୍ ଆସିବ ଏବଂ ୱାଇଟି ଷ୍ଟୁଡ଼ିଓରେ ଶୋ କରିବ ଆକ୍ଟିଭ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ତ ସେତେବେଳେ ଜାଣିବେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛି। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।